ରବିବାର ଦିନ କଣ କରିବା ଉଚିତ ଆଉ ନ କରିବା ଉଚିତ? ରବିବାର ଦିନ ଝାଡ଼ୁ କିଣିବା ବହୁତ ଶୁଭ ମନାଯାଏ। ରବିବାର ଦିନ ମୁସୁରୀ ଡାଲି କିମ୍ବା ମୁସୁରୀ ଡାଲି ତରକାରୀ ଖାଇବା ବର୍ଜିତ ଅଟେ। ହିନ୍ଦୁ ଧର୍ମ ଅନୁସାରେ ମୁସୁରୀ ଡାଲି ନକାରାତ୍ମକ ଖାଦ୍ୟ ଶ୍ରେଣୀରେ ଆସିଥାଏ। ରବିବାର ଦିନ ଶାଗ ଖାଇବା ମଧ୍ୟ ବର୍ଜିତ ଅଟେ। କୁହାଯାଏ ଯେ ଶାଗ ଜଲ୍ଦି ବଢ଼ିଥାଏ ଆଉ ସିଝିଥାଏ, ତେବେ ଅଳ୍ପ ଆୟୁ ଥିବା ଶାଗ ଖାଇବା ବର୍ଜିତ ଅଟେ। ରବିବାର ଦିନକୁ ସୂର୍ଯ୍ୟଙ୍କ ଦିନ ବୋଲି କୁହାଯାଏ। ଏହି ଦିନ ସୂର୍ଯ୍ୟଙ୍କ ଉପାସନା କରିବା ଦରକାର। ଅନ୍ୟ ବାର ଦିନ ଅର୍ଘ୍ୟ ଦିଅ କି ନ ଦିଅ, ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବା ଦରକାର। ଶ୍ରୀକୃଷ୍ଣ କୁହନ୍ତି, ଯେଉଁମାନେ ରବିବାର ଦିନ ଗାଧୋଇ ସାରିଲା ପରେ ଅର୍ଘ୍ୟ ଦିଅନ୍ତି, ସେମାନେ ଦୀର୍ଘାୟୁ ହେବା ସହିତ ସୁଖମୟ ଜୀବନ ଯାପନ କରନ୍ତି। ରବିବାର ଦିନ ମାଛମାନଙ୍କୁ ଖାଇବାକୁ ଦେବା ବହୁତ ଶୁଭ ଫଳ ମିଳିଥାଏ। ରବିବାର ଦିନ ଘରର ମୁଖ୍ୟ ଦ୍ୱାରରେ ଘିଅର ଦୀପ ଲଗାଇବା ଦରକାର। ଏହା କରିବା ଦ୍ୱାରା ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ଦାରିଦ୍ରତା ଦୂର ହୋଇଥାଏ। ରବିବାର ଦିନ ଲୁଣ ଖାଇବା ମନା ଅଟେ। ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ କୁହାଯାଏ। ଯେଉଁମାନଙ୍କର କୁଣ୍ଡଳୀରେ ସୂର୍ଯ୍ୟର ସ୍ଥିତି ଦୁର୍ବଳ ଅଟେ, ତାକୁ ମାନସିକ, ଶାରୀରିକ, ବ୍ୟାପାରିକ କାର୍ଯ୍ୟରେ ବହୁତ କଷ୍ଟ ସହିବା ସହିତ ସେମାନେ ଜଲ୍ଦି ହିଁ ତନ୍ତ୍ରମନ୍ତ୍ର, ଭୂତ ପ୍ରେତର ଶିକାର ହୋଇଯାଆନ୍ତି। ରବିବାର ଦିନ ଭୁଲରେ ମଧ୍ୟ ମାଛ ଖାଇବା ଉଚିତ ନୁହେଁ। ପୁରାଣ ଅନୁସାରେ ମାଛ ସୂର୍ଯ୍ୟଦେବଙ୍କ ଉପାସକ ଅଟେ। ରବିବାର ଦିନ ତିଲର ତେଲ ବ୍ୟବହାର କରିବା ଉଚିତ ନୁହେଁ, କିନ୍ତୁ ଦାନ କରିବା ଠିକ୍ ଅଟେ।